କୃଷି ଆତ୍ମହତ୍ୟା ତୁରନ୍ତ, କୃଷକ ଆତ୍ମହତ୍ୟା ରୋକିବା ତୁରନ୍ତ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ତୁମ ଚାଷୀ ବିରୋଧୀ କୃଷକ ଆଇନ, ଚାଷୀ ବିରୋଧୀ କୃଷି ଆଇନ ତୁରନ୍ତ ପ୍ରତ୍ୟାହାର ଆମର ଦାବି। ଏଇ ଦାବିରେ ଦେଶବାସୀ ଏକ ହୁଅ। ଖଟିଖିଆ ମେହନତି ଭାଇ ଏକ ହୁଅ। ଚାଷୀ ଭାଇ ଏକ ହୁଅ। ଛାତ୍ର ଯୁବକ ଏକ ହୁଅ, ଏକ ହୁଅ। ସରକାରଙ୍କର ପୁଞ୍ଜିପତି ଶୋଷଣ ନୀତି, କୃଷି ଆଇନ ବିରୁଦ୍ଧରେ ଦୃଢ଼ ଜବାବ ଦିଅ। ସରକାର, ତୁମେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ କାହା ସର୍ତ୍ତରେ ଜବାବ ଦିଅ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ ଚଳିବ ନାହିଁ। ଖାଦ୍ୟ ଘରୋଇ ମଣ୍ଡି ବ୍ୟବସ୍ଥା କାହା ସର୍ତ୍ତରେ, ସରକାର ତୁମେ ଜବାବ ଦିଅ। ଏପିଏମସି କୁ ତୁରନ୍ତ ମାନେ କାର୍ଯ୍ୟକ୍ଷମ କରିବା ଆମର ଦାବି। ଏପିଏମସି କୁ କାର୍ଯ୍ୟକ୍ଷମ କରିବା ଆମର ଦାବି। ଏପିଏମସି କୁ କାହିଁକି ତୁମେ କାର୍ଯ୍ୟହୀନ କଲ, ସରକାର ତୁମେ ଜବାବ ଦିଅ। ଘରୋଇ ମଣ୍ଡି ବ୍ୟବସ୍ଥା କାହିଁକି କଲ, ସରକାର ତୁମେ ଜବାବ ଦିଅ। ସର୍ବନିମ୍ନ ସହାୟକ ମୂଲ୍ୟ ଯୋଗାଇ ଦେବା ପାଇଁ ଆଇନ କରିବା ଆମର ଦାବି। ସର୍ବନିମ୍ନ ସହାୟକ ମୂଲ୍ୟ ଯୋଗାଇ ଦେବା ପାଇଁ ଆଇନ କରିବା ଆମର ଦାବି। କୃଷକ ଆତ୍ମହତ୍ୟା କାହିଁକି ବଢୁଛି, ସରକାର ତୁମେ ଜବାବ ଦିଅ। କୃଷକ ଆତ୍ମହତ୍ୟା କାହିଁକି ବଢୁଛି, ସରକାର ତୁମେ ଜବାବ ଦିଅ। ତୁମର ଚୁକ୍ତି ଚାଷ ବାତିଲ କରିବା ଆମର ଦାବି।
ବିଶ୍ୱାବସୁ ଦାସ। ଦିଲ୍ଲୀର ଯେଉଁ ଐତିହାସିକ କୃଷକ ଆନ୍ଦୋଳନ ଚାଲିଛି, ସେହି କୃଷକ ଆନ୍ଦୋଳନର ନେତାମାନେ ଆଜି ସାରା ଭାରତରେ କୃଷକ ଦିବସର ଡାକରା ଦେଇଛନ୍ତି ଏବଂ ଦେଶର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ ଗୋଟିଏ ଓଳି ଆଜି ଖାଦ୍ୟ ବର୍ଜନ କରିବା ପାଇଁ। ଆମେ ସେହି ଆନ୍ଦୋଳନ, ସେହି ଡାକରାର ସ୍ୱୀକୃତିରେ ଆଜି କଟକ କଲେଜ ଛକରେ ଆମେ ଗୋଟିଏ ଓଳି ଧାରଣା ଦେଇଛୁ ଏବଂ ଏହି ଆନ୍ଦୋଳନ ପ୍ରତି ଆମର ସମ୍ପୂର୍ଣ୍ଣ ସଂହତି ପ୍ରକାଶ କରୁଛୁ। ଦିଲ୍ଲୀଠାରେ ଯେଉଁ ଐତିହାସିକ କୃଷକ ଆନ୍ଦୋଳନ ଚାଲିଛି, ସେହି ଆନ୍ଦୋଳନର ନେତୃତ୍ୱ ଆଜି ସମଗ୍ର ଦେଶରେ କୃଷକ ଦିବସ ଭାବରେ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଗୋଟିଏ ଓଳି ଖାଦ୍ୟ ବର୍ଜନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏହି ଆହ୍ୱାନର ସ୍ୱୀକୃତିରେ ଆମେ ଏଠି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିର ପାଦ ତଳେ ଆମେ ଆଜି ଏ ଗଣଧାରଣାର ଡାକରା ଦେଇଛୁ। ଏବଂ ଆଜି ଯେତେବେଳେ ଭାରତବର୍ଷର କୃଷକମାନେ ମରଣପଣ ଲଢ଼େଇରେ ଲିପ୍ତ, ସେତେବେଳେ ଭାରତବର୍ଷର ମୁଖ୍ୟ ରାଜନୀତିକ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ସେମାନେ ଅନ୍ୟାନ୍ୟ ଅଣ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗରେ ପରିଣତ କରିଛନ୍ତି। ଚାଷୀ ଆନ୍ଦୋଳନର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୌରବୋଜ୍ଜଳ ଚାଷୀ ଆନ୍ଦୋଳନ ଚାଲିଛି ଏବଂ ଏହି ଆଇନ ଲାଗୁ ହେଲେ ଯେ ଭାରତବର୍ଷର ସମଗ୍ର କୃଷି ବ୍ୟବସ୍ଥା, କୃଷି ପଣ୍ୟ ଏବଂ ଚାଷ ଜମି ଘରୋଇ କମ୍ପାନୀମାନଙ୍କ ହାତକୁ, ଏକଚାଟିଆ ପୁଞ୍ଜିପତିମାନଙ୍କର ମାଲିକାନାକୁ ଚାଲିଯିବ ଏବଂ ଦେଶର 100 କୋଟି ଲୋକ ହାହାକାରମୟ ପରିସ୍ଥିତିରେ ପଡ଼ିବେ। ଏହି ବାସ୍ତବତାରୁ ଅନ୍ୟତ୍ର ଦୃଷ୍ଟି ଅପସାରିତ କରିବା ପାଇଁ ଭାରତବର୍ଷର ମୁଖ୍ୟ ରାଜନୀତିକ ଦଳ ଜନସାଧାରଣଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ। କୃଷକ ଆନ୍ଦୋଳନରେ ଶହୀଦ ହେଇଥିବା ବୀର କୃଷକମାନଙ୍କୁ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଏହି କୃଷକ ଆନ୍ଦୋଳନ ପ୍ରତି ଏସ.ୟୁ.ସି.ଆଇ.(କମ୍ୟୁନିଷ୍ଟ) ପାର୍ଟିର ସମ୍ପୂର୍ଣ୍ଣ ସମର୍ଥନ ଆମେ ଏଠି ଜ୍ଞାପନ କରୁଛୁ।